ଚୌଦ୍ୱାର କଜଳକଣା ନିକଟରେ ଥିବା ଇଡ୍କୋ ଶିଳ୍ପ ନଗରୀର ଫ୍ଲିପକାର୍ଟ କମ୍ପାନୀରେ ଶ୍ରମିକଙ୍କ ଧାରଣା। କମ୍ପାନୀର ଶ୍ରମିକ ଶୋଷଣ ନୀତିକୁ ବିରୋଧ କରି ଆଜି କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନେ ମୁଖ୍ୟ ଫାଟକ ପାଖରେ ଧାରଣାରେ ବସି ରହିଥିଲେ। ଓଡ଼ିଶା ସରକାରଙ୍କ ଶ୍ରମ ଆଇନ ନୀତିକୁ ଖୁଲମଖୁଲା ଅବମାନନା କରି କମ୍ପାନୀ ବିନା ନୋଟିସରେ ଶ୍ରମିକଙ୍କୁ ଛଟେଇ କରିବା, ଦିନକ 10 ଘଣ୍ଟା କାମ କରାଇବା, କାମ ଅନୁସାରେ ଠିକ୍ସେ ଦରମା ନ ଦେବା ସହିତ ଥିବା ବିଭିନ୍ନ ସୁବିଧା ସୁଯୋଗରୁ ଶ୍ରମିକମାନଙ୍କୁ ଯୋଗାଇ ନ ଦେବାକୁ ନେଇ ଶ୍ରମିକମାନେ ନିଜର ହକ୍ ପାଇବା ପାଇଁ ଧାରଣାରେ ବସିଥିବା କହିଛନ୍ତି। ଏନେଇ ବାରମ୍ବାର ଶ୍ରମ ଅଧିକାରୀ, ସ୍ଥାନୀୟ ବିଧାୟକ, ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା ଏହାର ଏଯାବତ୍ କୌଣସି ସୁଫଳ ପାଇପାରି ନାହାନ୍ତି, କେବଳ ମିଳିଛି ପ୍ରତିଶ୍ରୁତି। ଏଣୁ ଶ୍ରମିକମାନେ ଅତିଷ୍ଠ ହୋଇ ଧାରଣାରେ ବସିବା ସହ ନିଜର ନ୍ୟାଯ୍ୟ ଦାବି ନ ମିଳିଲା ପର୍ଯ୍ୟନ୍ତ ଧାରଣାରେ ବସିରହିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଅଶୋକ କୁମାର ସୁବୁଦ୍ଧିରାୟ।
କ'ଣ କହିବେ, ଆଜିର ଯେଉଁ ବସିଛନ୍ତି କ'ଣ କାରଣ ରହିଛି?
କମ୍ପାନୀର ମାନେ ଆଗେ ଯେଭଳି ଭାବରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଅତ୍ୟାଚାର ଥିଲା, ତାଠାରୁ ଅତ୍ୟଧିକ ଆହୁରି ମାନେ ତାଲିବାନ ଶାସନଠୁ ଆହୁରି ପ୍ରଖର, ଯାହାଫଳରେ କି ଲୋକମାନେ ଆଜି ଏଇ ଫ୍ଲିପକାର୍ଟର ଅଧୀନରେ ଥିବା ଶ୍ରମିକମାନେ ପୁରା ଅସ୍ତବ୍ୟସ୍ତ। ମାସକ ପର୍ଯ୍ୟନ୍ତ ଚାକିରି ଅଛି, ମାସକ ପରେ ଚାକିରି ନାହିଁ। ପୁଣି ନୂଆ ପିଲାଙ୍କୁ ପୁରେଇ ଦେବେ, ପୁଣି ତା ପୂର୍ବ ପିଲା, ମାସକ ପୂର୍ବ ପିଲାଙ୍କୁ ବାହାର କରିଦେବେ। ଏଇଭଳି ଭାବରେ ସେମାନେ କରୁଛନ୍ତି, ଯେଉଁଟାକି ସରକାରଙ୍କର ଶ୍ରମ ଆଇନ ଅଛି, ତାକୁ ମଧ୍ୟ ସେମାନେ ଅବମାନନା କରୁଛନ୍ତି। ତାକୁ ସମ୍ମାନ ଦେଇ କାମ କରିବା କଥା। ଲୋକମାନେ 9 ଘଣ୍ଟାରୁ 10 ଘଣ୍ଟା ପର୍ଯ୍ୟନ୍ତ ଏମାନେ ଖଟଉଛନ୍ତି। ଆଉ ପ୍ରତି ମାସରେ ଦରମା ଭୁଲ, ଯେଉଁଠିକି ଦରମା ବଢ଼ିବା ବଦଳରେ ଏଠି ଦରମା କମିଯାଉଛି, ଯାହାଫଳରେ ଆଜି ଏଇ ଫ୍ଲିପକାର୍ଟର ଅଧୀନରେ ଥିବା ଲୋକମାନେ, ଶ୍ରମିକମାନେ ଆଜି ପୁରା ଅସନ୍ତୋଷ।
ତ କ'ଣ ଆଗକୁ ଦାବି ରହିବ ବା କ'ଣ?
ଦାବି, ଏଇ ଦାବି ଗୁଡ଼ିକ ସାଧାରଣତଃ ଭାବରେ ଯଦି ବୁଝାସୁଝା ହୋଇ ଯଦି ନ ସମାଧାନ କରାଯାଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ଏମିତି ଚାଲିବ।
କହିବେ?
ରତିକାନ୍ତ ବେଉରା।
କ'ଣ କହିବେ, ଆଜିର ଯେଉଁ ବସିଛନ୍ତି ଏହାର କ'ଣ ଉଦ୍ଦେଶ୍ୟ ରହିଛି ଏବଂ କ'ଣ କମ୍ପାନୀ କି କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଏଠି ବସିଛୁ ଆମର ଦାବି ପୂରଣ କରିବା ପାଇଁ।
କ'ଣ ଦାବି ରହିଛି? କେଉଁ କେଉଁ ଦାବି ନେଇ ବସିଛନ୍ତି? କ'ଣ ଶ୍ରମିକ ଉପରେ କ'ଣ ଏମିତି ଅତ୍ୟାଚାର ରହିଛି ଯେଉଁଥିପାଇଁ ଆଜି ଆପଣମାନେ ଗେଟ୍ ଆଗରେ ବସିଲେ?
ଅତ୍ୟାଚାର ତ କହିଲେ ବହୁତ କିଛି ଆମକୁ ଲାଗୁଛି ଯେ ହେଉଛି। ଯେଉଁ ଜାଗାରେ 10 ଜଣ କାମ କରିବା କଥା, ସେ ଜାଗାରେ 2 ଜଣଙ୍କୁ ରଖିକିନି ବାରମ୍ବାର ପ୍ରେସରାଇଜ୍ କରାଯାଉଛି କି ତୁମେ ଏତିକି କାମ କରିବ। ଆମକୁ IPP ଦରକାର। ଦରମା ଆମର ବଢ଼ିବା ଜାଗାରେ କମିଯାଉଛି। ତାପରେ ପିଲାମାନଙ୍କୁ କିଛି ବିନା ଇନଫର୍ମେସନରେ ବାହାରି କରି ଦିଆଯାଉଛି। ବାରମ୍ବାର ପିଲା ରଖୁଛନ୍ତି, ପୁଣି ପୁରୁଣା ପିଲାଙ୍କୁ ବାହାରି କରିଦେଉଛନ୍ତି।
ତ ଆଜି କ'ଣ ଦାବି ରହିବ କମ୍ପାନୀ ପାଖରେ ଯଦି ଦାବି?
କମ୍ପାନୀ ପାଖରେ ଆମର ଦାବି, ଆମର ତ ଯାହାଟା ଆମେ ଚାହୁଁଛୁ, ଯେଉଁଟା ସମସ୍ତେ ପାଇବାର ହକଦାର, ସେଇଟା ସମସ୍ତେ ପାଆନ୍ତୁ।
ଯଦି ନ ପାଆନ୍ତି, କମ୍ପାନୀ ନ ଦିଏ?
ଯଦି ନ ପାଆନ୍ତି, ଆମେ ସମସ୍ତେ ଅନିର୍ଦ୍ଦିଷ୍ଟ କାଳ ପାଇଁ କମ୍ପାନୀ ବନ୍ଦ କରିବୁ ଗେଟ୍।
ଧନ୍ୟବାଦ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।